ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା କିଷାନ ଟିଭି। ଆଜି ଜାଣିବା ଆପଣ କେମିତି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଲେବର କାର୍ଡ଼ ବନାଇବା ପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ପ୍ରୋସେସ୍ ଦରକାର, ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, କିଷାନ ଯୋଜନା, କାଳିଆ ଯୋଜନାର ସବୁ ତଥ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।
ଓଡ଼ିଶା ସରକାର ନୂତନ ଓଡ଼ିଶା ଲେବର କାର୍ଡ଼ ତାଲିକା 2022 ଗଠନ କରିଛନ୍ତି। ଏଥିଦ୍ୱାରା ସମଗ୍ର ଓଡ଼ିଶା ଲେବର କାର୍ଡ଼ 2022ରେ ଡାଉନଲୋଡ଼୍ କରି ସେହି ସମସ୍ତ ବିଭିନ୍ନ ନିର୍ମାତା ଶ୍ରମିକଙ୍କ ପାଇଁ ଯାହାର ନାମ ଏଥିରେ ନାହିଁ, ଆପଣମାନେ ଜମା ବି ଚିନ୍ତା କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଏହିପରି ଶ୍ରମିକ ବର୍ତ୍ତମାନ ବିଭିନ୍ନ ଓ ଅନ୍ୟାନ୍ୟ ପଞ୍ଜୀକରଣ କରିଥାନ୍ତି। ଶ୍ରମିକ ନିଜକୁ ଓଡ଼ିଶାର ବିଭିନ୍ନ ବା ଅନ୍ୟାନ୍ୟ। ଆସନ୍ତୁ ଜାଣିନେବା ଓଡ଼ିଶା ଲେବର କାର୍ଡ଼ ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ରହିଅଛି। ତେବେ ଆବେଦନକାରୀ ଓଡ଼ିଶା ବାସିନ୍ଦା ହେବା ଉଚିତ। ହିତାଧିକାରୀଙ୍କୁ ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଡ଼ରେ ଏକ ଶ୍ରମ କାର୍ଡ଼ରେ ପଞ୍ଜୀକୃତ କରିବା ଉଚିତ। ବୟସ 18ରୁ 60 ବର୍ଷ ବୟସ ମଧ୍ୟରେ ହେବା ଉଚିତ। ଓଡ଼ିଶା ଲେବର କାର୍ଡ଼ ଡକୁମେଣ୍ଟ ଥିବା ଦରକାର। ହିତାଧିକାରୀଙ୍କୁ ଏବଂ ଶ୍ରମିକମାନଙ୍କୁ ସରକାର ଦ୍ୱାରା ଧାର୍ଯ୍ୟ ହୋଇଥିବା ସମସ୍ତ ଦଲିଲ ଦାଖଲ ଦେବାକୁ ପଡ଼ିବ। ହିତାଧିକାରୀମାନେ କ'ଣ କ'ଣ ସବୁ ଦଲିଲ ଦାଖଲ ଦେବେ, ଚାଲନ୍ତୁ ତାହା ମଧ୍ୟ। ଭୋଟର ID, ଚୟନକର୍ତ୍ତାର ଏକ ଫଟୋ କପି, ଆଧାର କାର୍ଡ଼ର ଏକ ନକଲ ଓ ପାସବୁକ୍ର ଏକ କପି, ଆବଶ୍ୟକ ଯାଇ ଏକ ରସିଦ। ତେବେ ଦର୍ଶକ ବନ୍ଧୁ, ଏତିକି ହିଁ ଆବଶ୍ୟକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି।